ନମସ୍କାର, ଜୟ ମା ବିରଜା। ଆଜି ମୁଁ ଆସିଛି ଗୋଟେ ପ୍ରସିଦ୍ଧ ସ୍ଥାନକୁ। ସେ ସ୍ଥାନଟିର ନାଁ ହେଉଛି ମା ଦରିଆ ନାହାକାଣୀ ପୀଠ। ସିଏ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ସିଂହପୁର କଲେଜ ମାନେ ଖରସ୍ରୋତା ମହାବିଦ୍ୟାଳୟ ପାଖରେ ଅବସ୍ଥିତ। ସେ ସ୍ଥାନଟି ହେଉଛି ବହୁତ ପୁରାତନ ସ୍ଥାନ। ସିଏ ବହୁତ ପୁରୁଣା କାଳରୁ, ରାଜରାଜୁଡ଼ା ଶାସନ କାଳରୁ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଆଗରୁ ଏ ସ୍ଥାନଟି ଦରିଆ ଥିଲା, ସେଥିପାଇଁ ସେ ଜାଗାଟିର ନାଁ ହେଇଛି ଦରିଆ ନାହାକାଣୀ। ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟି ବୁଲେଇବି ଏବଂ ପାଖରେ ସବୁ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ଦେଖେଇବି। ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି ସେ ସ୍ଥାନଟି କିପରି ଭାବରେ ଅଛି। ମୋ ସାଙ୍ଗରେ ଟବୁ ବି ଆସିଛି, ସିଏ ବି ଦେଖିବ। ତା ସ୍କୁଲ ପାଖରେ ମା ଦରିଆ ନାହାକାଣୀ। ତୋ ସ୍କୁଲ କେଉଁଠି କହିଦେ।
ଆମ ସ୍କୁଲ ଆଉ ଟିକେ ଦୂର ଅଛି।
ଆଉ ତ ସ୍କୁଲ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଂହପୁର। ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟି ଦେଖାଉଛି ପଛରେ। ଏଇଟା ହେଉଛି ମା ଦରିଆ ନାହାକାଣୀଙ୍କ ମନ୍ଦିର। ଏ ମନ୍ଦିରର ସାମ୍ନା ପଟ ପାଖକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଦେଖୁଛନ୍ତି, ମା ଦରିଆ ନାହାକାଣୀ ପ୍ରସିଦ୍ଧ ଠାକୁରାଣୀ ଆମ ଏପଟର। ଇଏ କେତେ ବଡ଼ ପୋଖରୀ ଦେଖନ୍ତୁ, ଏଠି ବଡ଼ ପୋଖରୀ। ଇଏ ଆଗରୁ ପଦ୍ମ ଫୁଲ ଏଠି ଭର୍ତ୍ତି ହେଇଥିଲା, ନାଲି ପଦ୍ମ। କିନ୍ତୁ ଏବେ ଆଉ ପଦ୍ମ ଫୁଲ ଫୁଟୁନାହିଁ। ଶୁଣିବାକୁ ଆଗରୁ ମିଳେ କାଳେ ପଦ୍ମ ପାଖରେ ପୁରା କଳା ନାଗ ଏଠି ରହନ୍ତି। ସେ ସତ କି ମିଛ ଆମେ କେବେ ତ ଦେଖିନୁ, କିନ୍ତୁ ସମସ୍ତଙ୍କଠୁ ଶୁଣିଛୁ ଯେ ଏଠି ନାଗ ସାପ ରହନ୍ତି। ଏବେ କିନ୍ତୁ ଆଉ ପଦ୍ମ ଫୁଲ ଫୁଟୁନାହିଁ। ତା କିଛି ଦିନ ପୂର୍ବରୁ ପୋଖରୀ ବଢ଼ିଆ ଭାବରେ ତିଆରି ହେଇଛି। ଦେଖନ୍ତୁ, ଚାରିପିଠି ପାହାଚ ହେଇଛି, ସେପଟ ସାଇଡ଼ ପାହାଚ, ବସିବା ପାଇଁ ସୁବିଧା ହେଇଛି। ଏଠି ମାଛ ବି ଅଛନ୍ତି। ସେଇ ମାଛ ଏଇଠି ଏଇ କେତେ ବଡ଼ ମାଛ, କେତେ ମାଛ
କୋଉଠି?
ଦେଖି, ହେଇ ମାଛ ଦେଖ, ଏ ଦେଖିଲୁ ମାଛ ହେଇ ସେଇଠି ମାଛ ଅଛି।
ଶାମୁକାଟି।
ହଁ, ଭାକୁର ନା କ'ଣ?
ଭାକୁରଟା ବୋଧେ।
ମାଛ ଅଛି। ଏ ପୋଖରୀ ବି 500 1000 ବର୍ଷ ତଳର କି ଅଧିକା ପୋଖରୀ ଆମେ କହିପାରିବୁନି, କିନ୍ତୁ ବହୁତ ବହୁତ ପୁରାତନ ପୋଖରୀ। ଏଠି ଗଛ, ଏଠି ପୁରା ଗଛ ଗୁଡ଼ା ଦେଖୁଛ ଭର୍ତ୍ତି ହେଇଛି ପୁରା। ଆଗକୁ ଆମେ ଯିବା ସେପଟ ସାଇଡ଼୍ କି, ସେପଟ ସାଇଡ଼୍ରେ ଆହୁରି ବହୁତ ଗଛ ଅଛି। ଆଉ ଏଠିକାର ସବୁଠୁ ସୁବିଧା ଯାହା କଥା ହେଉଛି, ଏଠି ସବୁ ପ୍ରକାର ଜିନିଷର ଆଭେଲେବୁଲ୍ ଅଛି। ଆପଣ ବିବାହଠୁ ବ୍ରତଠୁ ସବୁ ପ୍ରକାର କାର୍ଯ୍ୟ ଏଠି କରିପାରିବେ। ଏଠି ବିବାହ ମଣ୍ଡପ ଅଛି, ବ୍ରତ ବି କରିପାରିବେ, ଯଜ୍ଞ ବି ହୁଏ। ଆଉ ଆମର ଯେଉଁ ପଣା ସଂକ୍ରାନ୍ତି ଦିନ ଏଠି ବହୁତ ଭିଡ଼ ହୁଏ। ଓଡ଼ିଆ ନବବର୍ଷରେ ପ୍ରବଳ ଭିଡ଼ ଏ ଜାଗାରେ ହୁଏ। ମାନେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା ହେଇଥାଏ। ମିନିମମ୍ 20,000ରୁ କମ୍ ଲୋକ ଏଠି ଆସନ୍ତିନି। ସେ ପଣା ସଂକ୍ରାନ୍ତି ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିବି, ସେଥିରେ ଆପଣ ଦେଖିପାରିବେ। ଏବେ ତ ପୁରା ଫାଙ୍କା ଫାଙ୍କା ଲାଗୁଛି, ବିଶେଷ ଲୋକ ନାହାନ୍ତି, କିନ୍ତୁ ପୂଜା ପର୍ବ ହେଲେ ବହୁତ ଲୋକ ଆସନ୍ତି। ଏଇଟା ଗୋଟେ କି ବଢ଼ିଆ ଫୁଲ ହେଇଛି, ହଳଦୀ ଫୁଲ ନା କ'ଣ, ବଢ଼ିଆ ଦେଖାଯାଉଛି। ଏ ଫୁଲଟା କ'ଣ କହିପାରିବେ? ଯଦି ଜାଣିଥିବେ କମେଣ୍ଟରେ ନିଶ୍ଚିତ କହିବେ ଏ ଫୁଲଟା କ'ଣ। ମୁଁ ତ ଜାଣିପାରୁନି। ମତେ ଏ ଯେଉଁ ବିବାହ ମଣ୍ଡପ, କଲ୍ୟାଣ ମଣ୍ଡପ ବହୁତ ବଡ଼, ଆଜି ବନ୍ଦ ଅଛି, ଯେହେତୁ ବାହାଘର ଏଇନା ନାହିଁ ବୋଧେ, ସେଥିପାଇଁ ବନ୍ଦ ଅଛି। ବହୁତ ବଡ଼, ଭିତରେ ତାଲା ପଡ଼ିଛି। ବାହାଘର ଟାଇମ୍ ଯେତେବେଳେ କି ଅର୍ଡ଼ର ଥିବ କି କ'ଣ ଥିବ, ବହୁତ ଖୋଲା ହେବ। ବହୁତ ବଡ଼, ଭିତରେ ବି ଭଲ ସୁବିଧା ଅଛି ସବୁ ପ୍ରକାରର। ଯିଏ ବି ଚାହିଁବେ, ଯଦି ପାଖରେ ଲୋକମାନେ ଭିଡ଼ିଓ ଦେଖୁଥିବେ, ତାହେଲେ ଏଠି ଆସିକି ଆପଣ ହେଉଛି ବାହାଘର କରିପାରିବେ।
ଥିଲା ଆଗରୁ, ଏବେ ଆଉ ନାହିଁ। ଆମେ +2ରେ ସିଂପୁର କଲେଜରେ ପଢ଼ିଲା ବେଳେ ଆମେ ଏଠି ଫିଷ୍ଟ କରିବାକୁ ଆସୁ, ଟ୍ୟୁସନ୍ ଫିଷ୍ଟ କରିବାକୁ ଆସୁ। ଏଇଠି ସବୁ ବହୁତ ଗଛ ଥିଲା, କଟା ହେଇଯାଇଛି। ଏପଟ ସାଇଡ଼୍ରେ ବି ଗଛ ଥିଲା ଆଉ। ଆମେ ଆସି ଏଇଠି ସବୁ ଭୋଜି କରୁ, ଏଇଠି ଖେଳା ଖେଳି କରୁ ସାଙ୍ଗ ସବୁ। ଏବେ ଆଉ ଆସି ହେଉନି।
ସେଠି ଗୋଟେ ଗଛଟେ ଅଛି।
କୋଉଠି? ସେଠି? ହଁ, ଏଠି ଗୋଟେ ଠାକୁରାଣୀ ଅଛନ୍ତି, ଏଠି ପୂଜା ହୁଅନ୍ତି। ଏବେ ବର୍ଷା ଦିନ ଯାଇଛି ତ, ସେଥିପାଇଁ ଜାଗାଟା ନାସ୍ନା ଅଛି, ନହେଲେ ଟିକେ ଆଉ କିଛି ଦିନ ପରେ ଏ ସଫା ହେଇଯିବ ପୁରା। ଏଠି ବି ଏଇଟା ବେଲ ଗଛ। ବେଲ ଗଛ ବାହାରେ କିଛି ଠାକୁର ଅଛନ୍ତି, ଠାକୁରାଣୀ।
ଚପଲ ନେଇଯା। ନା ନା।
ସବୁ ଖେଳିବୁ ତୁ?
ନା ନା।
ବଢ଼ିଆ ହେଇଛି। ଏଠି ରଜରେ ଖେଳିବା ପାଇଁ ବଢ଼ିଆ ସୁବିଧା ନୁହେଁ?
ସେ ରଜ ଭାଇ ବଢ଼ିଆ।
ଭାଇଙ୍କର ଟିକେ ସୁଟିଂ କରିଦିଅ ୟୁଟ୍ୟୁବରେ, ଭାଇଙ୍କର ଟିକେ ପଡ଼ିବ। ଆମ ଏ ପାଖପାଖି ଯେତେ ଇଏ ଅଛି ଭଲ ଜାଗା ସୁଟିଂ କରିକି ପକାଉଛୁ। ଆମ ଏଠି ଜାଣନ୍ତୁ ଲୋକ, ପର୍ଯ୍ୟଟନ ଟିକେ ବଢ଼ନ୍ତୁ।
ହଁ।
ନୁହେଁ କି?
ତମର ଏଟା କୋଉ ଇଏ?
କଣ କହିଲେ?
ମାନେ କହିଲେ ଯୋଉ ପର୍ଯ୍ୟଟନ ବଢ଼ୁଛି, ଏଟା କୋଉ ମାନେ କ'ଣ ଇଏ?
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଅଛି। ହଁ, ଆମେ କହୁଛୁ ଯେ ସମସ୍ତେ ସବୁ ଜାଗାରେ ନିଜ ନିଜ ସ୍ଥାନକୁ ଭିଡ଼ିଓ କରି, ଆମ ଏଠି କେହି ପକାଉନାହାନ୍ତି, ବୁଝିଲେ ନା? ନା ନା, ଦରିଆ ନାହାକାଣୀର ଭିଡ଼ିଓ କେଉଁଠି ପଡ଼ିନି।
ଓହୋ, ଏ ମୋ ଭଉଣୀ ଗୋଟେ ଆସ, ୟୁଟ୍ୟୁବରେ ଗୋଟେ ପଠେଇ ଆସ ଆଇଲି।
ଏଇ ଏ ମାଲୋ।
ଧର ନା, ବଢ଼ିଆ ଲାଗିବ ଦେଖ।
ଏଇ ପେଲ।
ଏଠି ଦୋଳି ବି ଖେଳିବା ସୁବିଧା ବଢ଼ିଆ ଅଛି। ଦୋଳି ଖେଳିଲା ଆରାମସେ। ଆଉ ବାହାଘର ପାଇଁ ସୁଟିଂ ହେଇଛି, ଯୋଉ ବାହାଘର ପ୍ରି।
ବାସ୍।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଠି ଯେଉଁ ଯଜ୍ଞ ହୁଏ, ସେ ଯେଉଁ ପଣା ସଂକ୍ରାନ୍ତିରେ ଯଜ୍ଞ ହେଉଥାଏ, ସେଇ ଯଜ୍ଞ ମଣ୍ଡପ ଏଇଟା। ଆଉ ଏଇଟା ହେଉଛି, ଏପଟା ଦେଖା, ସେଇଟା ହେଉଛି ବିବାହ ମଣ୍ଡପ। ବାହାଘର ହେଲେ ସେଇ ମଣ୍ଡପରେ ବାହାଘର ହୁଏ। ସେ ପାଣିର ବି ସୁବିଧା।
ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।